ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଅନୁଷ୍ଠିତ ହୋଇଛି। ପ୍ରାୟ 16 ଲକ୍ଷରୁ ଅଧିକ ଛାତ୍ରୀଛାତ୍ର ଆଜି ପରୀକ୍ଷା ଦେବେ। ଏଥିପାଇଁ ଆମ ରାଜ୍ୟରେ ପ୍ରାୟ ୭ଟି ସହରରେ ୮୩ଟି ସେଣ୍ଟର ଖୋଲାଯାଇଥିବା ବେଳେ ୩୭,୦୦୦ରୁ ଅଧିକ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବେ। ଏଥିମଧ୍ୟରୁ ଭୁବନେଶ୍ୱରରେ ମୋଟ ୩୧ଟି ପରୀକ୍ଷା ସେଣ୍ଟର କରାଯାଉଛି। ଭୁବନେଶ୍ୱରରେ ପରୀକ୍ଷା ଦେଉଛନ୍ତି ୧୫,୬୮୮ ପରୀକ୍ଷାର୍ଥୀ। ଆପଣ ଦେଖିପାରୁଥିବେ, କରୋନା କଟକଣା ଗାଇଡଲାଇନ୍ ମାନି ପରୀକ୍ଷାର୍ଥୀମାନେ କିଭଳି ସାମାଜିକ ଦୂରତା ଅବଲମ୍ବନ କରିବା ସହ ଲାଇନ୍ରେ ପରୀକ୍ଷା ହଲ୍କୁ ପ୍ରବେଶ କରୁଛନ୍ତି। ଜେଇଇ ମେନ୍ ଭଳି ନିଟ୍ ଲାଗୁ ସବୁ ପରୀକ୍ଷା କେନ୍ଦ୍ରରେ କୋଭିଡ ସତର୍କତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରୀକ୍ଷାର୍ଥୀଙ୍କୁ ମାସ୍କ ଓ ସାନିଟାଇଜର ଯୋଗାଇ ଦେଇଛି। କେନ୍ଦ୍ର ବାହାରେ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ପ୍ରତି ରୁମ୍ ବାହାରେ କେବଳ ୧୨ ଜଣ ପରୀକ୍ଷାର୍ଥୀ ବସିବାକୁ ବ୍ୟବସ୍ଥା କରାଯାଇଛି। ପିପିଇ କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରୁଛନ୍ତି ଇନଭିଜିଲେଟର। ଛାତ୍ରୀଛାତ୍ରୀଙ୍କ ରହଣି ସ୍ଥାନରେ ମଧ୍ୟ ମେଡିକାଲ ଟିମ୍ ରହିଛନ୍ତି। କେମିତି କ'ଣ ପ୍ରସ୍ତୁତି ହେଉଛି?
ପ୍ରସ୍ତୁତି ଠିକ୍ଠାକ୍ ଚାଲିଛି। ମୋର 2 ବର୍ଷ, ଏଇଟା ସେକେଣ୍ଡ ଇୟର୍ ଚାଲିଛି ମୋର। ବାକି ନର୍ଭସ୍ ତ ଅଛି ବହୁତ କି ଏକ୍ଜାମ୍ ଦେବା ପାଇଁ ଆସିଛି କି ଏତେ ଦୂରରୁ ଆସିଛି, ତାପରେ ବହୁତ ଅସୁବିଧା ବି ଅଛି। ଆଉ ପ୍ରସ୍ତୁତି ଉପରେ କହିବାକୁ ଗଲେ ସବୁ ଠିକ୍ଠାକ୍ ମୁଁ କରିଛି, ସବୁ ଠିକ୍ଠାକ୍ ଅଛି। ଆଉ
ଆସିଲା ବେଳେ କିଛି ପ୍ରୋବ୍ଲେମ୍ ହେଇନି?
ନାଇଁ, କିଛି ନାହିଁ।
କରୋନା କଟକଣାରେ ସବୁ ଆପଣ ମାନୁଛନ୍ତି, ରୁଲ୍ସ ରେଗୁଲେସନ୍?
ହଁ, ଠିକ୍ଠାକ୍ ଅଛି, ସବୁ ଠିକ୍ଠାକ୍ ଚାଲିଛି।
2 ବର୍ଷ ହେଲା ଅନଲାଇନ୍ରେ କୋଚିଂ କରୁଥିଲି ଆଉ ଏବେ ଅନଲାଇନ୍ରେ ଭଲ ହେଇଛି।
ଏକ୍ଜାମଟା ହେଲା, ଆପଣଙ୍କ ମତରେ କ'ଣ କରୋନା ଭାଇରସ୍ ଯେଉଁ ଭଳିଆ ମାତ୍ରାରେ କାୟା ବିସ୍ତାର କରୁଛି, ତ ଏକ୍ଜାମଟା ପୋଷ୍ଟପୋନ୍ ହେବାର ଥିଲା କି?
ନା, ନିର୍ଦ୍ଧାରିତ ସମୟରେ ହେବାର ଥିଲା, ଭଲ ହେଇଛି। ଆଉ ଅଧିକ ପ୍ରେସର ବି ହେବ ନା, ଆଉ ଅଧିକ ବଢ଼ିଲେ ତ ନିର୍ଦ୍ଧାରିତ ସମୟରେ ଭଲ ଅଛି।
ହେଇଛି ଯାହା ହେଇଛି, ଆଉ ଏବେ ତ କରୋନା ପାଇଁ ବହୁତ ଦରଗତି ଖରାପ, ଆଉ କ'ଣ କରିବା।
ଯିବା ଆସିବାରେ କୌଣସି ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି?
ଆସିଲା ବେଳେ ବସ୍ଟା ଭିଡ଼ ଥିଲା ଆଉ ସେମିତି।
ପରୀକ୍ଷା ପାଇଁ କେମିତି କ'ଣ ପ୍ରସ୍ତୁତି କରିଛନ୍ତି?
ଚଳିବ ସେଇଭଳିଆ, ପରୀକ୍ଷା ତ ଦେଉଛି।
ନର୍ଭସ୍ ଅଛନ୍ତି?
ନର୍ଭସ୍ ତ ବହୁତ ସାରା ଅଛି।
ଆପଣ କରୋନା କଟକଣାର ସବୁ ନିୟମକୁ ମାନୁଛନ୍ତି, ଗାଇଡ଼ଲାଇନ୍ ଯେଉଁ
ହଁ, ସରକାର ଯଦି ଦେଇଛି କରିଛନ୍ତି, ସରକାର ନିୟମ ମାନିବାକୁ ତ ପଡ଼ିବ ବାଧ୍ୟ ହେଇକି।
ନିଟ୍ ଏକ୍ଜାମ୍ ପୋଷ୍ଟପୋନ୍ ହେବାର ଥିଲା କି ଆପଣଙ୍କ ମତରେ, ନା ଏଇ ଏବେ ଯେଉଁ ଏକ୍ଜାମଟା ହେଲା ଠିକ୍ କରିଛନ୍ତି ସରକାର?
ନା, ଏକ୍ଜାମଟା ହେବା ଠିକ୍ କରିଛନ୍ତି ଆଉ ଯାହା ମେଣ୍ଟେନ୍ କରିଛନ୍ତି କରୋନା ପାଇଁ ଠିକ୍ ଅଛି।
ତେବେ ଅପରାହ୍ନ ୨ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏହା ୫ଟା ପର୍ଯ୍ୟନ୍ତ ଚାଲିବ। ଏହାର ଅଢ଼େଇ ଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ କେନ୍ଦ୍ରକୁ ପ୍ରବେଶ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କରୋନା ପଜିଟିଭ୍ ଥିବା ପରୀକ୍ଷାର୍ଥୀମାନେ ଆଜି ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ତାରିଖ ଧାର୍ଯ୍ୟ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।